ମୁଁ ସ୍ନିଗ୍ଧା। ବର୍ତ୍ତମାନ ଦେଶର ସବୁଠୁ ବଡ଼ ବିବାଦ, ସମାଜର ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରୁ ପ୍ରଧାନମନ୍ତ୍ରୀଙ୍କର ସଭା, ସଂସଦ ସରକାରଙ୍କଠୁ ନେଇ ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ସବୁଠି ଏହାକୁ ନେଇ ଚିନ୍ତା। ସମସ୍ତଙ୍କ ଆଗରେ ବଡ଼ ପ୍ରଶ୍ନ, ଏହା ଧାର୍ମିକ ସ୍ୱାଧୀନତା ନା ମହିଳାଙ୍କ ଅଧିକାର? ସମ୍ବିଧାନ ପ୍ରଦତ୍ତ ସମାନତାର ଅଧିକାର ଆଗ ନା ଧର୍ମ ନାଁରେ ଚାଲିଥିବା ପରମ୍ପରା ଆଗ? ଏ ପ୍ରଶ୍ନ ଆଜି ସମାଜ ଆଗରେ, ଆପଣଙ୍କ ଆଗରେ, ଆମ ଆଗରେ ମଧ୍ୟ, ସମସ୍ତଙ୍କ ଆଗରେ ଏହି ଗୋଟିଏ ପ୍ରଶ୍ନ। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଟ୍ରିପଲ ତଲାକ। ତଲାକକୁ ନେଇ ଗରମ ରାଜନୀତି, ତଲାକକୁ ନେଇ ଚାଲିଛି ବୟାନବାଜି। ଶହ ଶହ ବର୍ଷ ଧରି ଚାଲି ଆସୁଥିବା ଏ ପ୍ରଥା ବିରୋଧରେ କାହିଁକି ଚୁପ୍ ବସିଥିଲେ ସମସ୍ତେ? ସେ ରାଜନେତା ହୁଅନ୍ତୁ କି ମୁସଲିମ ସମ୍ପ୍ରଦାୟର ନେତୃତ୍ୱ କରୁଥିବା ଏ ନେତାଏ, ସମସ୍ତଙ୍କ ଆଗରେ ଗୋଟିଏ ବଡ଼ ପ୍ରଶ୍ନ, ବ୍ୟକ୍ତିର ଜୀବନ, ମୌଳିକ ଅଧିକାର, ସମାନତାର ଅଧିକାର, ସମ୍ମାନର ଅଧିକାର ଆଗ ନା ଆଗ ପୂଜା ପଦ୍ଧତି ସହ ଯୋଡ଼ି ହୋଇ ରହିଥିବା ପରମ୍ପରା? ଏହାକୁ ନେଇ ଏବେ ଆରମ୍ଭ ହୋଇଛି ବିତର୍କ।
ଦେଶର ଆଉ ଏକ ବଡ଼ ବିବାଦ, ସମାଜର ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ। ସରକାରଠୁ ନେଇ ସୁପ୍ରିମକୋର୍ଟ ସମସ୍ତେ ଚିନ୍ତିତ। ସମସ୍ତଙ୍କ ଆଗରେ ବଡ଼ ପ୍ରଶ୍ନ, ଧାର୍ମିକ ସ୍ୱାଧୀନତା ନା ମହିଳାଙ୍କ ଅଧିକାର? ତଲାକକୁ ନେଇ ଜୋର ଧରିଛି ରାଜନୀତି। ତଲାକକୁ ନେଇ ଚାଲିଛି ବୟାନବାଜି। ତଲାକକୁ ନେଇ ଗରମ ସାରା ଭାରତର ପରିସ୍ଥିତି। ନିକଟରେ ଟ୍ରିପଲ ତଲାକ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ପୁଣି ଗରମ ରାଜନୀତି। ଜାତୀୟ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ଦଳର ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଏ ପ୍ରସଙ୍ଗରେ ସେମାନେ ମୁସଲିମ ମହିଳାଙ୍କ ପାଖରେ ପହଞ୍ଚନ୍ତୁ, ସେମାନଙ୍କ ମନୋଭାବ ଜାଣିବାକୁ ଉଦ୍ୟମ କରନ୍ତୁ। ଅନ୍ୟ ଏକ ଅବସରରେ ମୋଦି କହିଛନ୍ତି, ଏହି ପ୍ରଥା ଦ୍ୱାରା ମହିଳାଙ୍କ ବ୍ୟକ୍ତିଗତ ତଥା ସମ୍ବିଧାନ ପ୍ରଦତ୍ତ ସମାନତା ଅଧିକାର, ସ୍ୱାଭିମାନ ଓ ଜୀବନ ପ୍ରତି ଆଞ୍ଚ ଆସୁଛି।
अगर कोई हिंदू मां के गर्भ में बेटी को मार देगा तो उसको जेल के सलाखों के पीछे जाना पड़ेगा। वैसे ही मेरी मुसलमान बहन, उसका क्या गुनाह? कोई ऐसे ही टेलीफोन पर 3 तलाक बोल दे और उसकी जिंदगी तबाह हो जाए। माताओं बहनों पर कोई अन्याय नहीं होना चाहिए, संप्रदाय के आधार पर भेदभाव नहीं होना चाहिए।
ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ସରକାର ସମ୍ପ୍ରଦାୟ ଆଧାରରେ କୌଣସି ଅନ୍ୟାୟକୁ ପ୍ରଶ୍ରୟ ଦେବେନି। ଭୋଟ ବ୍ୟାଙ୍କ ଲାଗି ରାଜନୀତି କରୁଥିବା କେତେକ ଦଳ ଏହାକୁ ପ୍ରଶ୍ରୟ ଦେଉଛନ୍ତି। ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ମୁସଲିମ ମହିଳାଙ୍କୁ ନ୍ୟାୟ ଦେବା ସରକାରଙ୍କ ରାଜନୈତିକ ଓ ସାମାଜିକ ତଥା ସାମ୍ବିଧାନିକ କର୍ତ୍ତବ୍ୟ।
मैं हैरान हूं, हिंदुस्तान की कुछ पॉलिटिकल पार्टियां वोट बैंक के भूख में 21वीं सदी में मुस्लिम औरतों के साथ अन्याय करने पर तुले हुए हैं, लेकिन हिंदुस्तान की मुसलमान औरतों को उनका हक दिलाना, भारत के संविधान के तहत दिलाना, ये सरकारों की और समाज की जिम्मेवारी होती है।
ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଏ ପ୍ରସଙ୍ଗରେ ରାଜନୈତିକ ଦଳଗୁଡ଼ିକ ଚୁପ୍ ରହିବା ଦୁର୍ଭାଗ୍ୟଜନକ। ଏ ପ୍ରସଙ୍ଗକୁ ଦ୍ରୌପଦୀ ବସ୍ତ୍ରହରଣ ଘଟଣା ସହ ତୁଳନା କରି ଏହାକୁ ନେଇ ରାଜନୈତିକ ଦଳଗୁଡ଼ିକ ଚୁପ୍ ରହିବା ଏକ ପାପ ବୋଲି କହିଛନ୍ତି ଯୋଗୀ।
जब हमारे फौजदारी के मामले समान हैं तो फिर शादी ब्याह के कानून भी समान क्यों नहीं हो सकते हैं? अगर भारत एक है, वन नेशन की थ्योरी अगर हमें अपनानी है, हमारी राजनीति राष्ट्र के दायरे में रह करके होनी चाहिए, संविधान के दायरे में रह करके होनी चाहिए। और संविधान के दायरे में रह करके अगर सभी संस्थाएं अपने कर्तव्यों का निर्वहन करना प्रारंभ कर देंगी तो न संस्थाओं में कोई टकराव की नौबत ही आएगी और न देश के अंदर कहीं भी कानून के साथ खिलवाड़ करने की कोई जरूरत ही कर पाएगा।
ଟ୍ରିପୁଲ ତଲାକ ପ୍ରସଙ୍ଗରେ ସରକାରଙ୍କ ସହ ଏକମତ ନୁହେଁ ମୁସଲିମ ପର୍ସନାଲ ଲ ବୋର୍ଡ। ବୋର୍ଡ କହିଛି, ଟ୍ରିପୁଲ ତଲାକ ମୁସଲମାନମାନଙ୍କ ନିଜସ୍ୱ ପ୍ରସଙ୍ଗ। ଥରକରେ 3 ତଲାକ ଦିଆଯାଇପାରିବ ନାହିଁ। ତେଣୁ ଏ ପ୍ରସଙ୍ଗରେ ଆଲୋଚନା ନିରର୍ଥକ। ତାଛଡ଼ା ଏ ବାବଦରେ ବୋର୍ଡ ଏକ ଆଚରଣ ବିଧି ପ୍ରସ୍ତୁତ କରିଛି। ମୁସଲିମମାନେ ତଲାକ ଦେବା ପୂର୍ବରୁ ଏ ଆଚରଣ ବିଧି ପାଳନ କରିବେ ବୋଲି ବୋର୍ଡ କହିଛି। 1.5 ବର୍ଷ ଭିତରେ ଏ ଦିଗରେ ପରିବର୍ତ୍ତନ ଅଣାଯିବ ବୋଲି କହିଛି ବୋର୍ଡ।
एक बैठक में और एक सिटिंग में 3 तलाक हो ही नहीं सकती। जब वहां की हो नहीं सकती तो हमें बोलने की क्या जरूरत है? हमें खामखा मुसलमानों में आप दूसरों से लड़ने की क्या जरूरत है? भाई जिनका मामला है वही बात करें, वही बोलें और वही इस मैटर को हल करें। जब हमारा मामला नहीं है तो जबरदस्ती बोलने की हमें कोई जरूरत नहीं।
जो लोग भी अगर 3 तलाक का गलत इस्तेमाल करते हैं, गैर शरई तौर से देते हैं, तो उनका सोशल बायकॉट किया जाएगा। किसी को अगर अपना रिश्ता ख़त्म करना है तो उसी को फॉलो करें, जिससे कि ख़ानदान जो हैं वो टूटने से बच जाएं। और इस बात को भी कहा गया है कि जो भी औरतें 3 तलाक से पीड़ित हैं उनका बोर्ड भी और दूसरी मुस्लिम ऑर्गेनाइजेशन भी आगे बढ़ करके उनकी सहायता करेंगे।
କେନ୍ଦ୍ରମନ୍ତ୍ରୀ ଉମା ଭାରତୀ କହିଛନ୍ତି, ଟ୍ରିପୁଲ ତଲାକ ପ୍ରସଙ୍ଗ ଧାର୍ମିକ ନୁହେଁ ବରଂ ସାମାଜିକ ପ୍ରସଙ୍ଗ। ବିବାହ ଏକ ସାମାଜିକ ବ୍ୟବସ୍ଥା। ସାମାଜିକ ବ୍ୟବସ୍ଥାକୁ ପ୍ରଗତିଶୀଳ ଓ ସଂସ୍କାରିତ ହେବା ଲାଗି ପରିବର୍ତ୍ତନ ହେବାକୁ ପଡ଼ିବ।
देखिए, 3 तलाक का जो मुद्दा है वो धर्म से जुड़ा नहीं है, समाज की व्यवस्था से जुड़ा है। जो समाज की व्यवस्थाएं होती हैं उसमें कभी भी परिवर्तन किया जा सकता है। जिन चीजों में कानून और सरकार परिवर्तन नहीं कर सकती वो है आस्था, विश्वास, धर्म, वो अलग चीज होती है, वो संत ही उसमें परिवर्तन करते हैं। लेकिन जो समाज की व्यवस्थाएं होती हैं उसमें तो समाज को रिफॉर्मेटिव होना ही पड़ेगा।
ଟ୍ରିପଲ ତଲାକ ନେଇ ଅନେକ ମାମଲା ଏବେ ଦେଶର ସର୍ବୋଚ୍ଚ ଅଦାଲତରେ ବିଚାରାଧୀନ। ଏ ପ୍ରସଙ୍ଗରେ ଆସନ୍ତା ଖରା ଛୁଟିରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ସେତେବେଳେ ପର୍ଯ୍ୟନ୍ତ ଏହାକୁ ନେଇ ଦେଶର ରାଜନୀତି ନିଶ୍ଚୟ ଗରମ ରହିବ। Bureau report, ETV news.
Triple ତଲାକ ପରମ୍ପରା ଆଜିର ନୁହେଁ, ଏହା ଶହ ଶହ ବର୍ଷ ଧରି ଚାଲିଆସିଛି ମୁସଲିମ ସମ୍ପ୍ରଦାୟରେ। ପର୍ସନାଲ ଲ ଅନୁଯାୟୀ ଆଇନ ଏହାକୁ ସ୍ୱୀକାର ବି କରିଛି। ତେବେ ଏହାକୁ ନେଇ କଣ କହୁଛନ୍ତି ମୁସଲିମମାନେ, ଆସନ୍ତୁ ଜାଣିବା।
तो इस्लाम में जो चीज़ एक बार आ गया है कुरान और हदीस में, वही कायम रहना चाहिए और उसी पर ही फॉलो करना चाहिए। हर लोगों को उसी को मानना चाहिए। आज अगर जो कोई चेंज करना बोलता है उसको हम लोग एक्सेप्ट नहीं करेंगे, उसको हम लोग समर्थ नहीं करेंगे उसको, क्योंकि तो वो इस्लाम के खिलाफ में है।
जो अच्छा लगेगा कोर्ट को, सुप्रीम कोर्ट तो सबसे बड़ा कोर्ट है, हमने इंडिया का बड़ा कोर्ट है। कोर्ट को जो अच्छा लगेगा कोर्ट करेगा, कोर्ट उसका तो राय दिया है। और उसमें हम लोग सारे भारतवासी हैं, हम लोग सारों को उसमें मुकम्मल रहना ही अच्छा है।
मुसलमान शरीयत के हिसाब से वो ठीक था। इसको जो सुप्रीम कोर्ट तो हायर कोर्ट है जो इसको रद्दबदल किया है, इसको हम सहमत नहीं कर रहे हैं। ये सरोसर हमारे हदीस के खिलाफ है। इसको हम कोई हाल से भी सहमत नहीं देंगे कि ये जो करा है ठीक है, बल्कि हमारे मुसलमान धर्म के हिसाब से, हमारे मजहब के हिसाब से इसके खिलाफ है।
ତଲାକ ତ ସମସ୍ତେ ମାନେ ଆମ ଇସଲାମ ଧର୍ମରେ ସେଟା ଆଗରୁ ହିଁ ମହମ୍ମଦ ପ୍ରଫେଟ କରି ଆସୁଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ଯିଏ ଜଣେ ପୁରୁଷ ସେ ଯଦି ତିନିଥର କହିଦେବ ବୋଲି ସେ ଜଣେ ଯେଉଁ ଲେଡିଜ ସେ ତ ବଡ଼ ହଇରାଣ ହେବେ ନା, ତାଙ୍କର ପିଲା ଛୁଆ, ତାଙ୍କ ବାପା ମା ଯାହାକୁ ମ୍ୟାରେଜ କରୁଛନ୍ତି ସେ କ'ଣ ଏଇ ଆଶା କରି ମ୍ୟାରେଜ କରୁଛନ୍ତି?
ପ୍ରଫେଟ ମହମ୍ମଦଙ୍କ କଥାକୁ, ପ୍ରଫେଟ କୋରାନର କଥାକୁ କେହି ପରିବର୍ତ୍ତନ କରିପାରିବ ନାହିଁ। କିନ୍ତୁ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ରୁଲ୍ ଆସୁ, ଗୋଟେ ନିୟମ ଆସୁ, ଯୋଉଥିରେ ଗୋଟେ ନିୟମ ଆସୁ ଯେ ସେ ଏତେ ଇଜିଲି ତଲାକ କହିକିରି ଗୋଟେ ଝିଅର ଜୀବନକୁ ମାଟି କରିପାରିବନି। ତାକୁ ପ୍ରପର ଇନକ୍ୱାରି ହବ, ଇନଭେଷ୍ଟିଗେସନ ହବ, କାହିଁକି ଦଉଛି, ବ୍ୟାକଗ୍ରାଉଣ୍ଡ ସଫିସିଏଣ୍ଟ ବ୍ୟାକଗ୍ରାଉଣ୍ଡ ଅଛି ନା ନାହିଁ, then only it will be accepted.
औरतों को ये ट्रिपल तलाक कतई पसंद नहीं। हाँ, कुरान में ट्रिपल तलाक की मेंशन है, लेकिन उसका तरीका है, उसके कायदे हैं, उस तरह का हमारे कम्युनिटी में बताया नहीं गया है। चाहे वो हमारे मजहब के ठेकेदार हों या फिर जो भी ज्ञानी हैं, जिनको पता है ये सब, जो पढ़े हैं और जानते हैं, वो ये बात का प्रचार सही ढंग से नहीं, जिसके वजह से औरतों को इसको लेके बहुत तकलीफ होती है।
ପ୍ରୋଭିଜନ ରହିଛି ଧର୍ମରେ, କୋରାନିକ ଭର୍ସନ ସବୁ ରହିଛି, ତାକୁ ଯଦି ଗୋଟେ କିଏ ମିସୟୁଟିଲାଇଜ କଲା, he should be punished. ତାକୁ ପନିଶମେଣ୍ଟ ନ ଦେଇ ପୁରା ନିୟମଟା ବଦଳି ଦେବା ପରେ ଯେଉଁ ଉଦ୍ୟମ ହେଉଛି, ସେଇଟା ମୁଁ ଠିକ୍ ଭଲ ମନେ କରୁନି।
ତଲାକ ଯେଉଁ ଯେ ପହଞ୍ଚି ଯାଉଛି ଛୋଟ ଛୋଟ କଥାରେ, ଇଏ କାହିଁକି ଇଏ ଗ୍ରହଣୀୟ ନୁହେଁ। ଯାହାଫଳରେ କି ସେଇ ସ୍ତ୍ରୀ ଲୋକମାନେ ଆଜି ଗୋଟେ ସ୍ୱର ଉଠେଇଛନ୍ତି, ଏ ଜିନିଷଟା ୟା ଭିତରେ ପରିବର୍ତ୍ତନ ଆଣନ୍ତୁ। କେତେକାଂଶରେ ୟାକୁ ପରିବର୍ତ୍ତନ ଆଣିଲେ ସୋସାଇଟି ବି ଉପକୃତ ହେବ, ସ୍ତ୍ରୀ ଲୋକମାନେ ବି ଏଥିରେ ତାଙ୍କୁ ଉପକୃତ ହେବେ। ଏହା ଗୋଟେ ଭଲ ପ୍ରସ୍ତାବ ସରକାର, ଆମେ କହିବାନି ଯେ ଖରାପ ପ୍ରସ୍ତାବ ବୋଲିକିରି।
ଯେଉଁ ତଲାକ ପ୍ରକ୍ରିୟାକୁ ନେଇ ଏତେ ବିତର୍କ, ଏତେ ବିରୋଧ, ଏତେ ରାଜନୀତି, ଜାଣିବା ସେ ତଲାକ ପ୍ରକ୍ରିୟା କଣ, କଣ ସେ ଟ୍ରିପଲ ତଲାକ, କିନ୍ତୁ ଏ ଛୋଟିଆ ବ୍ରେକ୍ ପରେ। ଯାହାକୁ ନେଇ ଏତେ ବିବାଦ, ଯାହା ସହ ଯୋଡ଼ା ମହିଳାଙ୍କ ଅଧିକାର ଓ ସମ୍ମାନ, ଯାହା ସମ୍ପର୍କିତ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା। ଆମେ କହୁଛୁ ଚର୍ଚ୍ଚିତ ଟ୍ରିପଲ ତଲାକ ସମ୍ପର୍କରେ। ତେବେ କଣ ଏହି ଟ୍ରିପଲ ତଲାକ, ଏହି ନିୟମ କାହିଁକି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ତଲାକ, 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 ମାତ୍ର ତିନିଟି ଶବ୍ଦରେ ସରିଯାଏ ସବୁକିଛି। ବର୍ଷ ବର୍ଷ ଧରି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସମ୍ପର୍କ କ୍ଷଣକରେ ଭାଙ୍ଗିଯାଏ। ତଲାକର ନିଆଁ ଯେଉଁଠି ଲାଗିଛି ସେଠି କେବଳ ଦୁଃଖ କଷ୍ଟ ହିଁ ଆସିଛି। ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ତିନି ତଲାକ କଣ, ଯାହାକୁ ନେଇ ଏତେ ବିବାଦ, ଯେଉଁଥିପାଇଁ ମାମଲା ଏବେ ସୁପ୍ରିମକୋର୍ଟରେ। ଏହାର ନିୟମ କଣ, ଯାହା ବିରୋଧରେ ସ୍ୱର ଉଠାଇଛନ୍ତି ଅନେକ ମୁସଲିମ ମହିଳା। ମୁସଲିମ ପର୍ସନାଲ ଲ 1937 ଅନୁସାରେ ଭାରତରେ କାର୍ଯ୍ୟକାରୀ ହେଉଛି ତିନି ତଲାକ ନିୟମ। ଏ ପରମ୍ପରା ଚାଲି ଆସିଛି ଅନେକ ବର୍ଷ ଧରି। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରାକୁ ନେଇ ଏବେ ଆରମ୍ଭ ହୋଇଛି ବିବାଦ। କିଛି ସଂଗଠନ ଏହାକୁ ବିରୋଧ କରୁଛନ୍ତି, ଅନ୍ୟ କେତେକ ଏହାକୁ ମୁସଲିମଙ୍କ ଧାର୍ମିକ ଅଧିକାର ଉପରେ ହସ୍ତକ୍ଷେପ ବୋଲି ଯୁକ୍ତି ବାଢୁଛନ୍ତି। ପୁଣି କିଛି ସଂଗଠନ ଏହାକୁ ଧର୍ମୀୟ ପରମ୍ପରା ସହ ଯୋଡ଼ି ଦେଉଛନ୍ତି ନୂଆ ରଙ୍ଗ। ଏବେ ଆସନ୍ତୁ ନଜର ପକାଇବା କଣ ଏହି ତଲାକ ପ୍ରକ୍ରିୟା। ତଲାକ ପ୍ରକ୍ରିୟାରେ ପୁରୁଷ ଯଦି ନିଜ ସ୍ତ୍ରୀକୁ ତିନି ଥର ତଲାକ, ତଲାକ, ତଲାକ କହିଦିଏ, ତେବେ ଧର୍ମୀୟ ପରମ୍ପରା ଅନୁଯାୟୀ ଏହାକୁ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଚ୍ଛେଦ ବୋଲି ଗ୍ରହଣ କରାଯିବ। ତେବେ ବିଭିନ୍ନ ଧର୍ମଗୁରୁଙ୍କ ମତରେ ଏହାକୁ ନେଇ ମଧ୍ୟ ରହିଛି ବିବାଦ। ଏକ ସଙ୍ଗରେ ତିନି ତଲାକ କହିବା ଗ୍ରହଣୀୟ କି ନୁହେଁ, ତାକୁ ନେଇ ଜାରି ରହିଛି ଯୁକ୍ତିତର୍କ। କିଛି ଧର୍ମଗୁରୁଙ୍କ ମତରେ ଏକ ସଙ୍ଗେ ତିନି ତଲାକ ଦେଲେ ତାହା ଗ୍ରହଣୀୟ ନୁହେଁ। ଅନ୍ୟପଟେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ କିମ୍ବା ଭିଡିଓ କଲରେ ତଲାକ ଦେବାକୁ କେତେକ ଗ୍ରହଣ କରୁଥିବା ବେଳେ କେତେକ ଗ୍ରହଣ କରୁନାହାନ୍ତି। କିଛି ଧର୍ମଗୁରୁଙ୍କ ମତରେ ତିନି ତଲାକକୁ ନେଇ ରହିଛି ଭୁଲ ବୁଝାମଣା। ତାଙ୍କ ମତରେ ତିନି ତଲାକ ପ୍ରକ୍ରିୟାକୁ ଠିକ୍ ବୁଝିବା ଆବଶ୍ୟକ, କାରଣ ତିନି ତଲାକ ପ୍ରକ୍ରିୟା ମଧ୍ୟରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ହୋଇଯାଏ, ତାହେଲେ ସେମାନେ ପୁଣି ଏକାଠି ହୋଇପାରିବେ। ଆସନ୍ତୁ ନଜର ପକାଇବା ଏହା କେମିତି ସମ୍ଭବ। ଯଦି କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ତଲାକ ପାଇଁ ସ୍ଥିର ହୁଏ, ପ୍ରଥମ ତଲାକ, ତେବେ ସ୍ୱାମୀ ପ୍ରଥମ ତଲାକ କହିବ। ଏହି ସମୟ ମଧ୍ୟରେ ଉଭୟ କଥାବାର୍ତ୍ତା ହୋଇପାରିବେ, କିନ୍ତୁ ତାଙ୍କ ଭିତରେ କୌଣସି ଶାରୀରିକ ସମ୍ପର୍କ ରହିପାରିବନି। ତେବେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯଦି ବୁଝାମଣା ହୋଇଯାଏ, ତେବେ ପୁଣି ଥରେ ନିକାହ ପଢ଼ି ଏକତ୍ର ହୋଇପାରିବେ। ଦ୍ୱିତୀୟ ତଲାକ, ତେବେ ଯଦି ଏହା ସଫଳ ନୁହେଁ, ଦ୍ୱିତୀୟ ଥର ତଲାକ ଦିଏ ସ୍ୱାମୀ। ଏଭଳି ସ୍ଥିତିରେ ଗୋଟିଏ ଘରେ ରହିପାରିବେନି। ତେବେ ପୁଣି ଯଦି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଯାଏ, ତେବେ ନିକାହ କରି ଏକାଠି ହୋଇପାରିବେ। ତୃତୀୟ ତଲାକ, କିନ୍ତୁ କଥା ଯଦି ତୃତୀୟ ତଲାକ ପର୍ଯ୍ୟନ୍ତ ଯାଏ, ତେବେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଗଲା ବୋଲି ଧରିବାକୁ ପଡ଼ିବ। ତେବେ ଏହି ନିୟମ ପ୍ରକୃତରେ ସମସ୍ତେ ପାଳନ କରୁଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ରହିଛି ସନ୍ଦେହ। ବର୍ତ୍ତମାନ ପରିପ୍ରେକ୍ଷୀରେ ଇନଷ୍ଟାଣ୍ଟ ତଲାକକୁ ନେଇ ଲାଗିଛି ବିବାଦ। ଅଭିଯୋଗ ହେଉଛି, ଅନେକ ପୁରୁଷ କେବଳ ଭିଡିଓ କଲ୍, ଏପରିକି ଏସ୍ଏମ୍ଏସ୍ରେ ମଧ୍ୟ ତଲାକ ଦେଉଛନ୍ତି। ତେବେ ଏହାକୁ ନେଇ ମୁସଲିମ ସମ୍ପ୍ରଦାୟ ମଧ୍ୟ ରଖିଛି ଭିନ୍ନ ମତ। କେତେକ ଏହି ତଲାକକୁ ଗ୍ରହଣୀୟ କହୁଥିବା ବେଳେ ଅନ୍ୟ କେତେକ ଏହାର ବିରୋଧ କରୁଛନ୍ତି।
ନିୟମ ଯାହା ବି ଥାଉ, ଅନେକ କ୍ଷେତ୍ରରେ ଏହାର ପରିଣାମ ମହିଳା ଭୋଗୁଥିବା ନେଇ ଅଭିଯୋଗ ଉଠୁଛି। ସେହିପରି ଆଉ ଏକ ବିବାଦୀୟ ପରମ୍ପରା ହେଉଛି ନିକାହ ହଲାଲା। ତିନି ତଲାକ ପଦ୍ଧତିରେ ଛାଡ଼ପତ୍ର ପାଇଥିବା ଜଣେ ମହିଳା ପୁନର୍ବାର ପୂର୍ବ ସ୍ୱାମୀଙ୍କୁ ବିବାହ କରିପାରିବେ, କିନ୍ତୁ ଏଥିଲାଗି ରହିଛି କେତେକ ସର୍ତ୍ତ। ତଲାକ ପରେ ସମ୍ପୃକ୍ତ ମହିଳା ଜଣଙ୍କ ଅନ୍ୟ ଜଣଙ୍କୁ ବିବାହ କରିଥିଲେ ତାଙ୍କଠାରୁ ତଲାକ ପରେ ହିଁ ସେ ପ୍ରଥମ ସ୍ୱାମୀକୁ ବିବାହ କରିପାରିବେ। କିନ୍ତୁ ସମ୍ପୃକ୍ତ ମହିଳା ଜଣକ ଯଦି ତଲାକ ପରେ ଅନ୍ୟ କାହାକୁ ବିବାହ କରିନଥିବେ, ତେବେ ସେ ନିଜ ପତିଙ୍କୁ ପୁଣି ବିବାହ କରିବା ସମ୍ଭବ ନୁହେଁ। ଏହି ନିୟମର ଅନେକ କ୍ଷେତ୍ରରେ ଦୁରୁପଯୋଗ ହେଉଥିବା ଅଭିଯୋଗ ହୋଇଛି। ତଲାକ କେବଳ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ହୁଏନି, ଏକ ସମ୍ପର୍କରେ ପଡ଼େ ଯବନିକା। ତେଣୁ ତଲାକକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଛି। ଟ୍ରିପଲ ତଲାକ କ୍ଷେତ୍ରରେ ବିଭିନ୍ନ ସମୟରେ ଅକାରଣରେ ମହିଳା ଜଣକ ନିଜର ସବୁକିଛି ହରାଇ ଦିଏ। ତଲାକକୁ ନେଇ ଉଠିଛି କେତେକ ମୌଳିକ ପ୍ରଶ୍ନ। ଜଣେ ପୁରୁଷ ଚାହିଁଲେ ନିଜ ପତ୍ନୀଙ୍କୁ ତଲାକ ଦେଇପାରିବେ, କିନ୍ତୁ ଜଣେ ମହିଳା ଚାହିଁଲେ ନିଜ ପତିକୁ ତଲାକ ଦେଇପାରିବେ ନାହିଁ। ତଲାକ ପାଇଥିବା ଜଣେ ମହିଳା ଅନ୍ୟ କାହାରି ସହ ନିକାହ କରିନଥିଲେ ଉଭୟ ଚାହିଁଲେ ପୁଣି ବିବାହ କରିପାରିବେନି। ସାମ୍ନାସାମ୍ନି ନ ହୋଇ ବି ଫୋନ୍, ସୋସିଆଲ ମିଡିଆ, ନିଶାଗ୍ରସ୍ତ ଅବସ୍ଥାରେ ହେଉଥିବା ତଲାକକୁ ଗ୍ରହଣ କରାଯାଉଛି କିପରି? ତେଣୁ ଏଭଳି ଏକ ନିୟମକୁ ନେଇ ବିବାଦ ଉଠିବା ସ୍ୱାଭାବିକ। ତେବେ ପ୍ରଶ୍ନ ଉଠୁଛି, ଏଭଳି ନିୟମର ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି ନା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯିଏ ଏହାର ଅପବ୍ୟବହାର କରୁଛନ୍ତି? ଏଭଳି ସ୍ଥିତିରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର। Bureau report, ETV news.
ତଲାକ କେତେ ଭଲ କେତେ ଭୁଲ ସେ ସମ୍ପର୍କରେ ତ ଜାଣିଲେ, କିନ୍ତୁ ତଲାକ ଦ୍ୱାରା ସର୍ବାଧିକ ପ୍ରଭାବିତ ହୁଅନ୍ତି ମହିଳାମାନେ। ପ୍ରକୃତରେ ମୁସଲିମ ମହିଳାଙ୍କ ମତ ହିଁ ସ୍ଥିର କରିବା ଆବଶ୍ୟକ, ଏହା ଭୁଲ ନା ଭଲ? ଆସନ୍ତୁ ଜାଣିବା କିଛି ମୁସଲିମ ମହିଳାଙ୍କ ମତ ଏ ଟ୍ରିପଲ ତଲାକ ସମ୍ପର୍କରେ।
नाज़रीन इकराम, इलेक्शन से पहले तलाक के मौजू पर बहुत बात की जा रही थी और तमाम सियासी जमातों ने, बिलखुसूस बीजेपी ने इसको एक अहम इशू बनाया था। इलेक्शन ख़त्म हो चुका है, हुकूमत बरसर इक़्तिदार है बीजेपी की, लेकिन ये मसला जो है तलाक का, ये आज भी बदस्तूर कायम है। हमारे साथ फ़िक़्ह जाफ़रिया से मुंसलिक कुछ ख़वातीन मौजूद हैं, आइए उनकी आरा भी ले लेते हैं कि किस अंदाज से वो सोचती हैं तलाक के बारे में। क्या इस सिस्टम को, जो एक 3 तलाक दिए जाने का सिस्टम है, एक ही मरतबा में 3 तलाक का, उसको राइज रहना चाहिए या ख़त्म होना चाहिए? क्या कहती हैं फ़िक़्ह जाफ़रिया से मुताल्लिक़ा ख़वातीन?
जी देखिए, इस्लाम तो एक है और दो समुदाय हैं, एक शिया एक सुन्नी। और शिया समुदाय में ऐसा कुछ नहीं है। शिया समुदाय ये मानता है कि तलाक के नाम पर ज़मीन और आसमान हिल जाते हैं।
तलाक देना बहुत ही बड़ा जुर्म माना जाना चाहिए। हम चाहते हैं कि इस पे सरकार भी तलाक नहीं देना चाहिए, सरकार भी तलाक के लिए मना कर दे।
हमारे हिसाब से इस पे बैन लगना चाहिए और जो है सरकार को मतलब जो इसकी पूरी जानकारी समझना चाहिए कि क्यों डिवोर्स हो रही है। मतलब इसकी पूरी जो है सरकार को ही समझना चाहिए और मौलाना लोगों को भी समझना चाहिए। इसमें मतलब अच्छी तरह जो पता करना चाहिए, क्योंकि इससे जो एक औरत की ज़िंदगी बहुत ख़राब हो रही है।
मेरे ख्याल से तलाक पे बैन लगना चाहिए, क्योंकि इससे औरत की तो ज़िंदगी बर्बाद होती है और औरत के साथ उनके बच्चों की भी ज़िंदगी बर्बाद होती है। जब हस्बैंड वाइफ में तलाक होती है दोनों अलग रहने लगते हैं और इससे बच्चों की ज़िंदगी तितर बितर हो जाती है और दोनों की ज़िंदगी बर्बाद होती है।
नाज़रीन इकराम, आपने देखा कि फ़िक़्ह जाफ़रिया से जो जुड़ी हुई ख़वातीन हैं, अहले तशी हज़रात से जो जुड़ी हुई ख़वातीन हैं, मुंसलिका ख़ातून हैं, उनका मानना है कि तलाक का जो ये सिस्टम है, एक ही दफ़ा में 3 तलाक दिए जाने का, इसको ख़त्म होना चाहिए। इससे ज़िंदगी पर बुरा असर पड़ता है और एक पूरी आने वाली नस्ल जो है वो कहीं ना कहीं तबाह व बर्बाद हो जाती है। यहाँ पर यह पहलू भी काबिल गौर है कि इसमें सिर्फ शादीशुदा ख़वातीन ही नहीं है, बल्कि वो नई नस्ल भी है जिनकी शादियाँ होनी है, लेकिन उनके जहनों पर इस मसले का बड़ा बुरा असर पड़ रहा है। तो ये एक सिस्टम है जिसको ख़त्म होना चाहिए फ़िक़्ह जाफ़रिया से मुंसलिका ख़वातीन के मुताबिक। कैमरामैन गोपी के साथ तारिक कमर, ETV news, Lucknow.
ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଟ୍ରିପଲ ତଲାକକୁ ନେଇ ମୁସଲିମ ସଂଗଠନର ବିରୋଧ। ଏମାନଙ୍କ ବିରୋଧ ଏହା ଇସଲାମୀୟ ଆଇନର ବିରୋଧୀ। କିନ୍ତୁ ଏମିତି ଅନେକ ଇସଲାମୀୟ ଦେଶ ଅଛନ୍ତି ଯେଉଁଠି ଟ୍ରିପଲ ତଲାକ ଉପରେ ରହିଛି କଟକଣା। ତେବେ କେଉଁଠି କିଭଳି ଜାଣିବା ଏ ଛୋଟ ବିରତି ପରେ। ଭାରତରେ ଟ୍ରିପଲ ତଲାକକୁ ନେଇ ବିବାଦ।
ସୁପ୍ରିମକୋର୍ଟ ମାମଲାକୁ ନେଇ କଣ ରାୟ ରଖିଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମୁସଲିମ ବହୁଳ 22ଟି ଦେଶ ଏହି ବ୍ୟବସ୍ଥା ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ଏମାନଙ୍କ ମଧ୍ୟରେ ଅଛନ୍ତି ଅନେକ ଇସଲାମୀୟ ଦେଶ, ଯେମିତିକି ପାକିସ୍ତାନ, ବାଂଲାଦେଶ ଓ ସିରିଆ। ତେବେ ଆସନ୍ତୁ ଜାଣିବା ଏସବୁ ମୁସଲିମ ଦେଶ କାହିଁକି ଆଉ କିଭଳି କରିଛନ୍ତି କଟକଣା।
କେବଳ ଭାରତ ନୁହେଁ, ଅନ୍ୟ ଦେଶରେ ବି ଟ୍ରିପଲ ତଲାକ ବ୍ୟବସ୍ଥାକୁ ନେଇ ଦେଖାଦେଇଛି ବିବାଦ। ତେବେ ବଡ଼ କଥା ହେଉଛି, ମୁସଲିମ ବହୁଳ 22ଟି ଦେଶ ଟ୍ରିପଲ ତଲାକ ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଦେଶ ମଧ୍ୟରେ ରହିଛନ୍ତି ପାକିସ୍ତାନ, ବାଂଲାଦେଶ, ତୁର୍କୀ, ଟ୍ୟୁନିସିଆ, ମାଲେସିଆ, ସିରିଆ, ଇରାକ ଓ ଶ୍ରୀଲଙ୍କା ପରି ଦେଶ। 1929ରେ ପ୍ରଥମ ଦେଶ ଭାବେ ଇଜିପ୍ଟ ଟ୍ରିପଲ ତଲାକ ବ୍ୟବସ୍ଥା ଉପରେ ଲଗାଇଥିଲା ପ୍ରତିବନ୍ଧକ। ପବିତ୍ର କୋରାନର ବିଶ୍ଳେଷଣ କରାଯାଇ ଇଜିପ୍ଟ ନେଇଥିଲା ଏଭଳି ନିଷ୍ପତ୍ତି। ବ୍ୟକ୍ତିଗତ ଓ ପରିବାରକୁ ନେଇଥିବା ନିୟମ ଅନୁଯାୟୀ ଏଥିରେ କରାଯାଇଥିଲା ସଂଶୋଧନ। ଇଜିପ୍ଟର ଧର୍ମଗୁରୁଙ୍କ ମତରେ ଏକ ସମୟରେ ତିନିଥର ତଲାକ କହିଲେ ମାତ୍ର ଥରେ ତଲାକ ଭାବରେ ଏହାକୁ ନିଆଯିବ। ତଲାକ ଶବ୍ଦକୁ ବାରମ୍ବାର କହିବା ତଲାକ ପ୍ରକ୍ରିୟାର ତିନିଟି ପର୍ଯ୍ୟାୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ ଭାବରେ ଗ୍ରହଣ କରାଯିବ। ପାକିସ୍ତାନ ବି ଟ୍ରିପଲ ତଲାକକୁ ନିଷିଦ୍ଧ କରିଛି। ତେବେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା 1955 ମସିହାରେ, ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ ମହମ୍ମଦ ଅଲି ବୋଗ୍ରା। ସେ ବିବାହିତ ଥାଇ ମଧ୍ୟ ନିଜେ ସେକ୍ରେଟାରୀଙ୍କୁ ବିବାହ କରିଥିଲେ, କିନ୍ତୁ ଏହା ପୂର୍ବରୁ ସେ ତାଙ୍କ ପତ୍ନୀଙ୍କ ଅନୁମତି ନେଇନଥିଲେ। ତଲାକକୁ ମାନିନଥିଲେ ତାଙ୍କ ପତ୍ନୀ ହମିଦା। ଏହାର ପ୍ରତିବାଦରେ ବୋଗ୍ରାଙ୍କ ପତ୍ନୀ ପାକିସ୍ତାନ ଓମେନ୍ ଆସୋସିଏସନର ସହଯୋଗରେ ସାରା ଦେଶରେ ଆରମ୍ଭ କରିଥିଲେ ଆନ୍ଦୋଳନ, ଯାହାର ପରିଣାମ ଥିଲା ମୁସଲିମ ପରିବାର ଆଇନରେ ସଂଶୋଧନ। ନୂଆ ନିୟମ ଅନୁସାରେ ତଲାକ ଚାହୁଁଥିବା ସ୍ୱାମୀ ନିଜ ପତ୍ନୀଙ୍କୁ ଦେବାକୁ ପଡ଼ିବ ଲିଖିତ ନୋଟିସ୍। କିନ୍ତୁ ନୋଟିସ୍ ଦେବା ପରେ ବି 90 ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିବନି ତଲାକ ପ୍ରକ୍ରିୟା। ସମାନ ନିୟମକୁ ନେଇ ନିଜ ଦେଶରେ ବି କାର୍ଯ୍ୟକାରୀ କରିଥିଲା ପାକିସ୍ତାନଠାରୁ ଅଲଗା ହୋଇ ସୃଷ୍ଟି ହୋଇଥିବା ବାଂଲାଦେଶ। ଭାରତର ପଡ଼ୋଶୀ ଶ୍ରୀଲଙ୍କା ମଧ୍ୟ ଟ୍ରିପଲ ତଲାକ ଉପରେ ଲଗାଇଛି ପ୍ରତିବନ୍ଧକ। ଦେଶର 1951 ମ୍ୟାରେଜ ଆଣ୍ଡ ଡିଭୋର୍ସ ଆକ୍ଟକୁ 2006ରେ ସଂଶୋଧନ କରାଯାଇ ଏହି ପରମ୍ପରା ଉପରେ ଲଗାଯାଇଛି ରୋକ। ଏହାସହ ସ୍ୱାମୀ ନିଜ ପତ୍ନୀଙ୍କୁ ତଲାକ ଦେବାର 30 ଦିନ ପୂର୍ବରୁ ମୁସଲିମ ବିଚାରପତି ବା କାଜୀଙ୍କୁ ଜଣାଇବା ଆବଶ୍ୟକ। ତଲାକ ଦେବାର 30 ଦିନ ପୂର୍ବରୁ କାଜୀଙ୍କୁ ଜଣାଇବା ପରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରନ୍ତି କାଜୀ। ବିଭିନ୍ନ ପର୍ଯ୍ୟାୟରେ ବୁଝାମଣା କରିବାକୁ ଅସଫଳ ହେଲେ ଶେଷରେ ତଲାକ ହୋଇଥାଏ। କିନ୍ତୁ ଏହା ବି ଦୁଇ ଜଣ ସାକ୍ଷୀ ଓ କାଜୀଙ୍କ ଉପସ୍ଥିତିରେ ହିଁ ସମ୍ଭବ ହୁଏ। 1917 ପର୍ଯ୍ୟନ୍ତ ତୁର୍କୀରେ ପ୍ରଚଳିତ ଥିଲା ଟ୍ରିପଲ ତଲାକ ପରମ୍ପରା, ଯେଉଁଥିରେ ନିୟମ ଥିଲା କେବଳ ସ୍ୱାମୀ ହିଁ ପତ୍ନୀଙ୍କୁ ଦେଇପାରିବେ ତଲାକ। କିନ୍ତୁ 1926ରେ ମୁସ୍ତଫା କମାଲଙ୍କ ନେତୃତ୍ୱରେ ଦେଶରେ ବଦଳିଥିଲା ଆଇନ। ଏହି ସମୟରେ ଦେଶରେ ସମାନତା ଓ ବିବାହ ସମ୍ପର୍କିତ ଆଇନକୁ ବଦଳାଗଲା। ତୁର୍କୀ ପରେ ଏହି ଆଇନକୁ ଲାଗୁ କରିଥିଲା ସାଇପ୍ରସ। ସେହିପରି 1959ରେ ଇରାକ ଟ୍ରିପଲ ତଲାକ ଉପରେ ଲଗାଇଥିଲା ପ୍ରତିବନ୍ଧକ। ଦେଶରେ ନୂଆ ନିୟମ ଅନୁସାରେ ଉଭୟ ପତି ପତ୍ନୀ ତଲାକ ପାଇଁ କରିପାରିବେ ଆବେଦନ। ଧାର୍ମିକ ନିୟମ କାନୁନର ବିଶ୍ଳେଷଣ ପରେ ଇରାକ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଏ। ଟ୍ୟୁନିସିଆରେ ମଧ୍ୟ ବିନା ବିଚାରପତି ଓ ପତ୍ନୀଙ୍କୁ ଜଣାଇ ତଲାକ ଦେଇପାରିବେନି ସ୍ୱାମୀ। ତଲାକ ଲାଗି ଉପଯୁକ୍ତ କାରଣ ମଧ୍ୟ କହିବାକୁ ପଡ଼ିବ। ଏପରିକି ତଲାକର ସମସ୍ତ ପ୍ରକ୍ରିୟା ବିଚାରପତିଙ୍କ ସମ୍ମୁଖରେ ହେବା ଆବଶ୍ୟକ। ଏହା ବ୍ୟତୀତ Algeria, Iran, Jordan, Indonesia, Qatar, Sudan ଓ UAE ପରି ଇସଲାମୀୟ ଦେଶ ବି ଟ୍ରିପଲ ତଲାକ ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। Bureau report, ETV news.
ତଲାକ ପ୍ରସଙ୍ଗରେ ଯିଏ ଯାହା କହୁନା କାହିଁକି, ଗୋଟିଏ କଥା ସ୍ପଷ୍ଟ, ଏ ସମ୍ପର୍କରେ ସମସ୍ତେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବା ଦରକାର। ଏ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତେ ଗ୍ରହଣ କରନ୍ତୁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।